ତୁ ଜାଣିନି କିଏ କରୁଛନ୍ତି ଏଠି? ସଚିନ କେମିତି କରୁଛି?
वृंदावन प्यारो वृंदावन, वृंदावन मेरो वृंदावन। श्यामा हृदय कमल सो।
ନିଲୁ କହ।
ଭାରତ ଭାଗ୍ୟ ବିଧାତା।
କହ ନିଲୁ। ଆନନ୍ଦ ଭାଇ ଇଏ କରିଛନ୍ତି।
ସିନ୍ଧୁ ଗୁଜରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗା ବିନ୍ଧ୍ୟ ହିମାଚଳ ୟମୁନା ଗଙ୍ଗା
ବୁନ୍ଦି ନଥାଇକି ସେ ଯୋଉ ମୋତିଚୁର ଅଛି।
ତରଙ୍ଗା ତବ ଶୁଭ ନାମେ ଜାଗେ।
ଏଇଟା ଷ୍ଟ୍ରଙ୍ଗ ରହିବ।
ତବ ଶୁଭ ଆଶିଷ ମାଗେ ଗାହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ, ଜୟ ହେ, ଜୟ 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 ହେ।
माता की, भारत माता की, ଭାରତ ମାତା କି। ଆଜିର ପବିତ୍ରତମ ସ୍ବାଧୀନତା ଦିବସ ଅବସରରେ ମୁଁ ହୃଦୟର ସହିତ ସମସ୍ତଙ୍କୁ ଆନ୍ତରିକ ଭାବରେ ସ୍ନେହ ଶ୍ରଦ୍ଧା ଜଣାଉଛି। ଆଜିର ଏହି ସ୍ବାଧୀନତା ଦିବସ ଆମେ କାହିଁକି ପାଳନ କରୁଛେ, କିଏ କହିପାରିବ? କାହିଁକି କରୁଛେ? ଆଜି ଆମେ ଇଂରେଜମାନଙ୍କ କବଳରୁ ମୁକ୍ତ ହେଇଥିଲେ। ଇଂରେଜମାନେ କ'ଣ ଆମକୁ ମାଡ଼ି ବସି ଧରିଥିଲେ ନା କ'ଣ କରୁଥିଲେ? ଅତ୍ୟାଚାର କରୁଥିଲେ ନା କ'ଣ? ତ ସେଇ ଅତ୍ୟାଚାରରୁ ମାନେ ମୁକ୍ତ ହେଲେ କେବେ ହେଲେ? 1947 ମସିହା ଅଗଷ୍ଟ ମାସ 15। ଆଚ୍ଛା, ଆମେ ସ୍ୱାଧୀନ ହେବା ପୂର୍ବରୁ, ଇଂରେଜମାନେ ଆମକୁ ପରାଧୀନ କରିବା ପୂର୍ବରୁ କହିଲା, ଆମେମାନେ କାହିଁକି ପରାଧୀନ ହେଲେ? କାହିଁକି ହେଲେ? ଆମେ ସେତେବେଳେ ବହୁତ ଭାରତ ବହୁତ ଗୁଡ଼ିଏ ଛୋଟ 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 ରାଜ୍ୟରେ ବିଭକ୍ତ ହୋଇଥିଲା ଆଉ ପରସ୍ପର ମଧ୍ୟରେ କ'ଣ ନଥିଲା? ଏକତା ନଥିଲା। ସମସ୍ତେ ପରସ୍ପର ଅଲଗା ଅଲଗା ଥିଲେ। ତେଣୁ ଇଂରେଜମାନେ ଆସିକିନି ଗୋଟେ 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 ଧୀରେ ଧୀରେ ସବୁ ଅଧିକାର କରିକିନି ପୂର୍ଣ୍ଣ ଶାସନ କରିବାକୁ ଲାଗିଲେ, ନାଇଁ ନାଇଁ? ସେଥିରୁ ପ୍ରମାଣିତ ହେଉଛି ଯେ ଯଦି ଆମ ଭିତରେ ଏକତା ନ ରହିବ, କ'ଣ ନ ରହିବ, ତାହେଲେ ଆମେମାନେ କେବେ ସ୍ୱାଧୀନତା ଲାଭ କରିପାରିବା ନାହିଁ। ଆମକୁ ଅଲଗା ଶକ୍ତି ଆସି କ'ଣ କରିବ? ପରାଧୀନତା କରିବ। ତେଣୁ ଏଇ ସ୍ୱାଧୀନତା ଦିବସ ଅବସରରେ ଆମେମାନେ ଆମ ପୂର୍ବପୁରୁଷମାନଙ୍କର ସେଇ ସ୍ମୃତିକି ମନେ ପକେଇକିନି ଯେ କେମିତି ସେମାନେ କ'ଣ କଲେ, ମହାତ୍ମା ଗାନ୍ଧୀ କ'ଣ କଲେ, ସମସ୍ତଙ୍କୁ ଏକଜୁଟ କରିକିନି ଏକତା କଲେ। କିଛି ଖଣ୍ଡା ଯୁଦ୍ଧ କରିବା ଦରକାର ହେଲା ନାହିଁ। ଅହିଂସା ବଳରେ ସମସ୍ତେ ଯାଇକି ଛିଡ଼ା ହେଇଗଲେ। ଭାରତ ଛାଡ଼ ଆନ୍ଦୋଳନ, ଭାରତ ଛାଡ଼ିକିନି ଯାଅ। ବୁଝିପାରୁଛ ନା? ତ ଏଇ କୋଉ ବଳ ଦ୍ୱାରା ସମ୍ଭବ ହେଇପାରିଲା? ତେଣୁ ସ୍ୱାଧୀନତା ଶକ୍ତି ଦ୍ୱାରା ସମ୍ଭବ ହୁଏ। ଯାହା ପାଖରେ ଶକ୍ତି ଅଛି। ଆଉ ଶକ୍ତି କେଉଁଥିରେ ଅଛି? ଏକତାରେ ହିଁ ଶକ୍ତି ଅଛି। ତେଣୁ ଏଇ ସ୍ୱାଧୀନତା ଦିବସ ଅବସରରେ ଆମେମାନେ ଏହି ଶିକ୍ଷା ଲାଭ କରୁଛେ, ଯେଭଳି ଭାବରେ ଆମର ମହାପୁରୁଷମାନେ ଏକ ହେଇ ଗୋଟେ ଶକ୍ତି ବିରୁଦ୍ଧରେ ଲଢ଼େଇ କରି ସ୍ୱାଧୀନତା ଲାଭ କଲେ, ସେଭଳି ଆମେମାନେ ସବୁବେଳେ କ'ଣ ରହିବା? ଏକଜୁଟ ହେଇକି ରହିବା। ବୁଝିହେଉଛି ନା ନାଇଁ? ଏକ ସଂସ୍କୃତି ହଉ, ଏକ ଆମର ଚିନ୍ତାଧାରା ହଉ, ତାହେଲେ ଆମମାନଙ୍କ ଭିତରେ ଗୋଟେ ଶକ୍ତି ଜନ୍ମ, ଆମକୁ ଆଉ କେହି ଅଲଗା ଶକ୍ତି ପରାଧୀନ କରିପାରିବେ। ତେଣୁ ତମମାନେ ପରସ୍ପର ଭିତରେ କ'ଣ କରିବ? ଲଢ଼େଇ ଲାଗିବ। କ'ଣ ଲାଗିବ? ଏକତା ରହିବ। ସ୍କୁଲ ଯାଉଛ, ଏକତା ରହିବ। ତମେ ଯଦି ଏକଜୁଟ ହେଇକି ଯିବ, ତମକୁ ଆଉ ବାହାରେ କିଏ ଡରେଇ ପାରିବେ? ପିଲା ନା ନାଇଁ? 20 ଜଣ ପିଲା ସେତିକି। ତ ଏଇଭଳି ସ୍ୱାଧୀନତା ପାଇଁ କ'ଣ ଦରକାର? ଶକ୍ତି ଦରକାର। ଯାହା ପାଖରେ ଶକ୍ତି ଅଛି, ସେ ହିଁ ସ୍ୱାଧୀନ ରହିପାରିବ। ଆଉ କଳି ଯୁଗରେ ସଂଘରେ ହିଁ ଶକ୍ତି ଅଛି, ମାନେ ଏକଜୁଟ ହେଇକି ଯୋଉଠି ବହୁ ଜଣ ଅଛନ୍ତି, ତାଙ୍କ ପାଖରେ କ'ଣ ଅଛି? ଶକ୍ତି ଅଛି। ବୁଝିଗଲା ସମସ୍ତେ? ତେଣୁ ଆମେମାନେ ଏହି ସ୍ୱାଧୀନତା ଦିବସରେ ଏହି ସଂକଳ୍ପ ନେବା, ଆମେ ସମସ୍ତେ ମିଳିମିଶି କରି ଏକଜୁଟ ହେଇ ରହିବା। ହେଲା, ଜୟ ହିନ୍ଦ।